ଏବେ ଆମେ କ'ଣ କରିବା ଆନି? ଯେଉଁ ଲକ୍ଷ୍ୟ ନେଇକି ଆମେ ଏଠିକି ଆସିଥିଲେ, ମୋତେ ତ ଲାଗୁଛି ଏବେ ଆମ ସେ ଲକ୍ଷ୍ୟ ଆଉ କେବେ ବି ପୁରା ହେଇପାରିବନି।
କି ପେସେନ୍ସ ପଲ୍ସ, ମତେ ଲାଗୁଛି ସେ ନର୍ସ ଆମକୁ ମିଛ କହିଲା। ଏଇ ପଲ୍ସ, ରୁହ, ଦେଖ ଏବେ ମୋ କମାଲ। Hi, I am Annie. ମୁଁ ଆପଣଙ୍କ ସହିତ ଫୋନରେ କଥା ହେଇଥିଲି।
ଓ ୟେସ୍।
ଆପଣଙ୍କୁ ମିଳିଲା ରୂପସାର report?
I am sorry, actually ମୁଁ ଚେଷ୍ଟା କରିଥିଲି କିନ୍ତୁ।
It's okay. Actually ମୁଁ ଫୋନରେ କଥା ହେଲା ବେଳକୁ ଯାହା ଗେସ୍ କରିଥିଲି, ଆପଣ ସତରେ ସେଇଆ।
ମାନେ?
ମାନେ so handsome, smart, intelligent and genuine person. You know, ଆପଣ ନା ଭୁଲ ପ୍ରଫେସନରେ ଚାଲି ଆସିଛନ୍ତି।
ମାନେ?
You are so handsome. ଆପଣ ଏ ପେସେଣ୍ଟମାନଙ୍କ ପଛରେ ନ ପଡ଼ିକି ଜଗାରାଣ ଓଡ଼ିଆ ଫିଲ୍ମରେ ହିରୋ ହେବାର ଥିଲା। ସବୁଯାକ ହିରୋଇନ୍ ଆପଣଙ୍କ ଦିବାନା ହେଇଯାଇଥାନ୍ତେ।
ନୋ, ଦେଖନ୍ତୁ, ଆକ୍ଚୁଆଲି ଆପଣ ମୋର ବହୁତ ଅଧିକ ପ୍ରଶଂସା କରୁଛନ୍ତି। ଏନିୱେ, ଠିକ୍ ଅଛି, ମୁଁ ତାଙ୍କ ରିପୋର୍ଟ ଖୋଜିବାକୁ ଚେଷ୍ଟା କରିବି। ମୁଁ ଏବେ ଟିକେ ଆସୁଛି।
ଆନି, ତମେ ତାଙ୍କର ଏତେ ପ୍ରଶଂସା କଲ ଯେ ସେ ବିଚରା ସତକୁ ସତ ଡାକ୍ତରୀ ଛାଡ଼ି ଦେଇ ଆକ୍ଟିଂ ଲାଇନରେ ଚାଲି ନଯାଉ। ବାଇ ଦ we, ତମେ ୟାଙ୍କୁ ଫୋନ୍ କରିଥିଲ ବୋଲି କେମିତି ଜାଣିଲ?
ସବୁ ନିଜ ଆଇକ୍ୟୁର କମାଲ ପଲ୍ସ। କାହାକୁ ତମେ ଦି ପଦ ପ୍ରଶଂସା କରିକି କହିଦିଅ, ସେ ସାଙ୍ଗେ ସାଙ୍ଗେ ତମ ପଛରେ ପଡ଼ିଯିବ। ଆଣ୍ଡ ମତେ ତ ଲାଗୁଛି ଆମ କାମ ଅତି ସହଜରେ ହେଇଗଲା ବୋଲି ଭାବିନିଅ।
ଆଚ୍ଛା ହଉ, ଠିକ୍ ଅଛି। ଏବେ ମୁଁ ଆଉ ବାକି ସମୟ ମୋ ହବିଙ୍କ ସହିତ ଡେଟ୍ରେ ଯାଇପାରିବି ଟିଚର?
ହାଏ ହାଏ, ମୁଁ ତ ଦେଖୁଛି ତମେ ଆଦର୍ଶକୁ ଛାଡ଼ିକି ମୁହୂର୍ତ୍ତେ ବି ରହିପାରୁନ। ଆଣ୍ଡ ମୁଁ ତମ ପାଇଁ ବହୁତ ଖୁସି ପଲ୍ସ। Let's move.
ଚାଲ।
ମ୍ୟାମ୍, ଆଦର୍ଶ ମହାପାତ୍ରଙ୍କ ୱାଇଫ୍ ପଲ୍ଲବୀ ମ୍ୟାମ୍ ଏବେ ଏଠିକି ଆସିଥିଲେ।
What? Pallavi ହସ୍ପିଟାଲରେ ଯାଇ ପହଞ୍ଚି ସାରିଲାଣି? କିନ୍ତୁ କାହିଁକି?
ମ୍ୟାମ୍, ସେ ଜଣେ ଡକ୍ଟରଙ୍କ ସହିତ ଦେଖା କରି ଆପଣଙ୍କ ରିପୋର୍ଟ ମାଗୁଥିଲେ।
ଦେଖ, ଯାହା ବି ହେଇଯାଉ, ମୋର ଅସଲ ରିପୋର୍ଟ ଯେମିତି କାହା ହାତରେ ନ ଲାଗେ। ଆଉ ସେ ଦି ଜଣଙ୍କୁ ଯେତେ ଶୀଘ୍ର ପାରୁଛ ହସ୍ପିଟାଲରୁ ବାହାର କରିଦିଅ।
ଆପଣ ସେଥିପାଇଁ ଚିନ୍ତା କରନ୍ତୁନି ମ୍ୟାମ୍, ସେ ଦି ଜଣ ହସ୍ପିଟାଲରୁ ଅଲରେଡ଼ି ଯାଇସାରିଲେଣି, ଆଉ ସେମାନଙ୍କୁ ଆପଣଙ୍କ ରିପୋର୍ଟ କେବେ ବି ମିଳିବନି। ମୁଁ ଆପଣଙ୍କୁ କଥା ଦେଉଛି।
ଗୁଡ୍, ତମ ପାଉଣା ତମ ଆକାଉଣ୍ଟରେ ଡିପୋଜିଟ୍ ହେଇଯିବ।
ଆଜି ସତରେ ନିମକିର ବୁଦ୍ଧି ଦେଖି ମତେ ବହୁତ ଖୁସି ଲାଗିଲା। ତାର ଉପସ୍ଥିତ ବୁଦ୍ଧି ଯୋଗୁଁ ଦିଦି ରୂପସା ଓ ମାଳିନୀକୁ ଭଲ କରି ଦିପଦ ଶୁଣେଇ ଛାଡ଼ିଦେଲେ।
ମମତା, ସେ ଦି ଜଣଙ୍କୁ ସେୟା ହିଁ ଦରକାର ଥିଲା।
ଲା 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 ଲା।
ଆରେ ଆରେ, ନିଶା, କଣ କରୁଛୁ?
I love you ମା।
କଥା କଣ ନିଶା, ମୋ ଝିଅ ଆଜି ବଡ଼ ଖୁସି ଜଣା ପଡୁଛି।
ତମ ଦି ଜଣଙ୍କୁ ମୋ ପାଇଁ ଆଉ ପୁଅ ବାଛିବା ଦରକାର ନାହିଁ। ମୁଁ ମୋ ମନ ପସନ୍ଦର ପୁଅ ବାଛି ସାରିଛି।
ପୁଅ ବାଛି ସାରିଛ? କେବେ ହେଲା ଏସବୁ?
ସବୁ କିଛି ତ ଆଜି ହିଁ ଫାଇନାଲ ହେଲା ବାପା।
ଆଜି? ମାନେ ଆଜି ଗୋଟେ ଦିନରେ ସବୁ କିଛି ଫାଇନାଲ ହେଇଗଲା? ମାନେ ପୁଅ ଦେଖା, ପ୍ରେମ ଆଉ କଥା ଦିଆ ନିଆ ସବୁ କିଛି?
ହଁ, ବାସ୍, ତମେ ସେଇଆ ହିଁ ଭାବିନିଅ।
ନିଶା, ଏ ତୋ ଜୀବନର କଥା, ଏ ତୋ ଭବିଷ୍ୟତର କଥା। ଏମିତି ଗୋଟିଏ ଦିନରେ ଫାଇନାଲ ହୁଏନି। ଆଗ ତୁ ତାକୁ ଭଲ ଭାବରେ ବୁଝୁ, ଜାଣେ।
ବାସ୍, ଆରମ୍ଭ ହେଇଗଲା ନା ମା? ଆଜି ପର୍ଯ୍ୟନ୍ତ ତମେ ଦି ଜଣ ସିରିୟସ୍ ହେଇକି ମୋ ପାଇଁ ପୁଅ ଖୋଜି ପାରୁନଥିଲ। ଆଜି ଯେତେବେଳେ ମୁଁ ମୋ ନିଜ ପାଇଁ ପୁଅ ଖୋଜି ସାରିଛି, ପୁଣି ତମ ଦି ଜଣଙ୍କ ପ୍ରୋବ୍ଲେମ ଆରମ୍ଭ ହେଇଗଲା। ଦେଖ ମା, ସେ ସ୍ମାର୍ଟ, ହ୍ୟାଣ୍ଡସମ୍ ଆଉ ଗୋଟେ ଭଲ ଜବ୍ ବି କରୁଛନ୍ତି। ମୁଁ କ'ଣ ଏଣୁ ତେଣୁ କୋଉ ପୁଅକୁ ତମ ଜୋଇଁ ବୋଲି ବାଛି ନେବି?
ହେଲା ମା, ଯଦି ତୁ ସବୁ କିଛି ଠିକ୍ କରିସାରିଛୁ ତାହେଲେ ପ୍ରଥମେ ତା ସହିତ ଆଗେ ମିଶ, ତାକୁ ଭଲ କି ଜାଣ, ତାପରେ ଆମେ ବାହାଘର କଥା ଚିନ୍ତା କରିବା।
ନା, ଏବେ ଆଉ ଚିନ୍ତା କରିବା କଥା କୁହନି। ମୁଁ କିଛି ବି ଜାଣିନି। ମୁଁ ତାଙ୍କୁ ବାହା ହେବି କହିଲି ମାନେ ତାଙ୍କୁ ହିଁ ବାହା ହେବି। That's final. ବେଶୀ ଦିନ ଅପେକ୍ଷା କରିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ ମା। ତେଣୁ ମୁଁ ଚାହୁଁଛି ରୂପସା ଓ ଆଦର୍ଶଙ୍କର ଯୋଉ ବେଦୀରେ ବାହାଘର ହବ, ସେଇ ବେଦୀରେ ମୋର ବି ବାହାଘର କରିଦିଅ।
ପାଗିଳି ହେଇଗଲୁ ତୁ? ଏ କି ବେକାର କଥା କହୁଛୁ? ଆଦର୍ଶ ଆଉ ରୂପସାର କେବେ ବି ବାହାଘର ହବନି। ଘରେ ଏବେ ଆମେ କୋଉ ପରିସ୍ଥିତି ଦେଇକି ଗତି କରୁଛେ ସେ ବିଷୟରେ କ'ଣ ତୋର ଟିକେ ବି ଚିନ୍ତା ନାହିଁ? ତୁ କ'ଣ ଚାହୁଁଛୁ ନିଶା? ରୂପସାକୁ ବାହା ହେଇ ତୋ ଭାଇର ଜୀବନ ନର୍କ ହେଇଯାଉ?
ତମେ ମାନେ ବୁଲିବାଲି ପୁଣି ସେ ଆଦର୍ଶ ପାଖରେ ଆସି ପହଞ୍ଚିଗଲ ନା? ମୁଁ ଭଲ ଭାବରେ ଜାଣିଛି ତମମାନଙ୍କର ମୋ ପାଇଁ ଟିକେ ବି ଚିନ୍ତା ନାହିଁ। ଗୌରବ ଭାଇ ଠିକ୍ କହୁଥିଲା, ତମମାନଙ୍କର କେବଳ ଗୋଟେ ହିଁ ପୁଅ, ସେ ହେଉଛି ଆଦର୍ଶ। ଆମେମାନେ ତମ ପାଇଁ କିଛି ବି ନୁହଁ। ବାପା ମା ଦି ଜଣ ଝିଅର ବାହାଘର କଥା ଶୁଣିକି ପାଗଳ ହେଇଯାଆନ୍ତି। ତମେ ଦି ଜଣ ବାପା ମା ଯିଏକି ଝିଅର ବାହାଘର କଥା ଶୁଣି ଦୁଃଖରେ ଭାଙ୍ଗି ପଡୁଛ। I hate you ମା, I hate you both.
Nisha.
ବଡ଼ କଷ୍ଟରେ ମାନବ ମୋତେ ମିଳିଛନ୍ତି। ଏବେ ତ ମୁଁ ତାଙ୍କୁ ମୋ ହାତରୁ କେବେ ବି ଯିବାକୁ ଦେବିନି। ପଛେ ଯାହା ବି ହେଇଯାଉ ନା କାହିଁକି, ମୁଁ ମାନବକୁ ନିଶ୍ଚୟ ବାହା ହେବି। ଆଉ ସେଥିପାଇଁ ଦରକାର ପଡ଼ିଲେ ମୋତେ ଯଦି ଏ ଘର ବି ଛାଡ଼ିବାକୁ ପଡ଼େ, ତାହେଲେ ବି ମୁଁ ପଛେଇବିନି।
ଆଜିକାଲି ତ ତମେ ବହୁତ ନାଟକ କରୁଛ ଆଦର୍ଶ। ଆଗରୁ ତ ତମେ ପଲ୍ସଙ୍କ ସହିତ ଠିକରେ କଥା ବି ହଉନଥିଲ, ଆଉ ଏବେ ପଲ୍ସଙ୍କ ନାଁ ଶୁଣୁ ଶୁଣୁ ଅଫିସର ସବୁ କାମ ଦାମ ଛାଡ଼ିକି ଚାଲି ଆସିଲ କେମିତି? ତମେ ବହୁତ ଅଧିକା ନଖରା ଦେଖାଉଛ ନୁହଁ? ମୁଁ ଭଲରେ ଜାଣି ସାରିଲିଣି ତମେ ମୋ ପଲ୍ସ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ହେଲେ ସମସ୍ତଙ୍କ ଆଗରେ ଏମିତି ହାବଭାବ ଦେଖାଉଛ ଯେମିତି ପଲ୍ସ ତମ ଲାଇଫରେ ନଥିଲେ ବି ତମକୁ କିଛି ଫରକ ପଡୁନି। ଆଚ୍ଛା ଆଦର୍ଶ, ସବୁ ପୁଅ ଗୁଡ଼ା କ'ଣ ଏମିତି?
ଆନି, ସରିଲା ତମର?
ହଁ, ସରିଲା ବାବା, ସରିଲା। ବଟ୍ you listen ଆଦର୍ଶ, ହଁ, ତମେ ପଲ୍ସକୁ ନେଇକି ସାଙ୍ଗରେ ଯାଉଛ ସତ, କିନ୍ତୁ ମୋ ପଲ୍ସକୁ ହର୍ଟ କରିବନି। ଆଉ ଯଦି ମୋ ପଲ୍ସକୁ ହର୍ଟ କର, ମୋଠୁ ଖରାପ କେହି ହେବେନି। ହଁ, କହିଦଉଛି।
ହେଲା ବାବା ହେଲା, ମୁଁ ତାଙ୍କୁ ବିଲକୁଲ ବି ହଟ୍ କରିବିନି। ଆଚ୍ଛା ଆନି, ଏଥର ଆମେ ଦି ଜଣ ଯାଇପାରିବୁ ତ?
ମଲା, ତମକୁ କିଏ ଅଟକେଇଛି? ଯାଉନ, ଯାଅ। ତମେ ହଜବେଣ୍ଡ ୱାଇଫ ସାଙ୍ଗ ହେଇକି ବୁଲିବନି ତ କ'ଣ ମତେ ସାଙ୍ଗରେ ନେଇକି ବୁଲିବ?
ଆନି, ମୁଁ ତମକୁ ଡ୍ରପ୍ କରିଦେବି।
ନା ନା, କିଛି ଦରକାର ନାହିଁ, ମୁଁ କ୍ୟାବ୍ ବୁକ୍ କରିକି ଚାଲିଯିବି। ହେଲା? ବାଇ ଦ we, ଆଜି ଏତେ ଦିନ ପରେ ତମ ଦି ଜଣଙ୍କୁ ସମୟ ମିଳିଛି, ମୁଁ ତମ ଦିଗର ଗୋଟେ ସେକେଣ୍ଡ ବି ନଷ୍ଟ କରିବାକୁ ଚାହୁଁନି। Okay, bye Pulse, bye.
ଆଚ୍ଛା, ଆଜି ଆମେ କୋଉଠି ଲଞ୍ଚ କରିବା ମ୍ୟାମ୍ ସାର୍?
ଚାଲ ଏଇ ସହର ବାହାରେ କୋଉ ରିସର୍ଟ ନହେଲେ କୋଉଠି ଗୋଟେ ଢାବା ଦେଖିକି ଖାଇବା।
ଆରେ ୱା, ଗୁଡ୍ ଚଏସ୍।
ତାହେଲେ ଆଉ ଡେରି କାହିଁକି? Let's go, ଆସ।
କ'ଣ ହେଲା? ଗାଡ଼ି ଏଠି କାହିଁ ରଖିଦେଲ? ଚାଲ ଘରକୁ ଯିବା।
ବହୁତ ବଢ଼ିଆ ନିଦ ହେଲା ନା ତମର?
ହଁ, ଦିନ ସାରା ବୁଲି ବୁଲି ଥକି ପଡ଼ିଥିଲି, ସେଇଥିପାଇଁ ଟିକେ ଅଧିକ ଜୋରସେ ନିଦ ହେଇଗଲା।
ନାଇଁ ପଲ୍ଲବୀ, ତମେ ଥକି ପଡ଼ିନଥିଲ, ବରଂ ଅତ୍ୟଧିକ ଷ୍ଟ୍ରେସ୍ ଯୋଗୁଁ ତମେ ଶୋଇପଡ଼ିଥିଲ। ଏନିୱେ, ଦେଖ, ଆଗରେ ଗୋଟେ ବଢ଼ିଆ ଚାଟ୍ ଦୋକାନ ଅଛି, ଚାଲ ଚାଟ୍ ଖାଇବା। ଆଉ ମୁଁ ଭଲ ଭାବେ ଜାଣିଛି ତମକୁ ଚାଟ୍ ବହୁତ ଭଲ ଲାଗେ, ରାଇଟ୍?
ତମେ କେମିତି ଜାଣିଲ?
ପଲ୍ଲବୀ, ଯିଏ ପ୍ରେମ କରେ ନା, ସେ ତା ଜାନ୍ର ପସନ୍ଦ ଅପସନ୍ଦ ସବୁର ଟିକନିକ ଖବର ରଖେ।
କିନ୍ତୁ ଆଦର୍ଶ ମହାପାତ୍ର, ତମେ ଏଇ ରୋଡ ସାଇଡ୍ ଷ୍ଟଲରୁ ଖାଇବ?
କାଇଁ, ପ୍ରୋବ୍ଲେମ୍ କ'ଣ? I love street foods. ହଁ, ଅବଶ୍ୟ ରେଗୁଲାର ଖାଇପାରେନି।
ଠିକ ଅଛି, ମୋ ସାଙ୍ଗରେ ମିଶିକି ଖାଇବାକୁ ହେଲେ ମୁଁ ଯେମିତି ସ୍ପାଇସି ଖାଏ, ତମକୁ ଠିକ ସେମିତି ଖାଇବାକୁ ପଡ଼ିବ। ମାନେ ଲଙ୍କା ଆଉ ତା ଉପରେ ଖଟା ଚଟନି। ଠିକ ଅଛି?
ଠିକ୍ ଅଛି, ଚଳିବ।
ଦେଖ ଦେଖ ଦେଖ, ଭାବି ଚିନ୍ତିକି ହଁ କର, ନହେଲେ ପରେ ଯେମିତି କାନ୍ଦିବନି। ହଁ।
ହଁ, ମୁଁ ଭଲ ଭାବେ ଜାଣିଛି, ତମ ତ ଏମିତି ଡରେଇବା ଦରକାର ନାହିଁ।
ଠିକ ଅଛି, ଚାଲ।
ଚାଲ।
ଭାଇ, ଦିଟା ଚାଟ୍ ବନେଇକି ଦିଅନ୍ତୁ, ପୁରା ଚଟପଟା ମସଲା ପକେଇକି ପୁରା ରାଗ ବନେଇକି ଦେବେ। ଆରେ ଆଦର୍ଶ, ଥାଉ ଥାଉ, ତମର ଆଉ ଖାଇବା ଦରକାର ନାହିଁ। ତମର ବେଶୀ ରାଗ ଖାଇବାର ଅଭ୍ୟାସ ନାହିଁ ନା, ସେଥିପାଇଁ ତମେ ଏସବୁ ଖାଇପାରୁନ। ଭାଇ, ତାଙ୍କୁ ଟିକେ ପାଣି ଦେଲେ ପିଇବାକୁ। ଆଦର୍ଶ, ନିଅ ପାଣି ପିଇଦିଅ। ଥାଉ ଆଦର୍ଶ, ସେତିକି ଥାଉ, ତମେ ଆଉ ଖାଅନି।
କାହିଁକି?
ଆରେ ତମ ଆଖିରୁ ପାଣି ବାହାରିଲାଣି।
ଠିକ୍ ଅଛି, ଯଦି ରାଗ ଖାଇ ଆଖିରୁ ଆଉ ନାକରୁ ପାଣି ନ ବାହାରିଲା, ତାହେଲେ ସ୍ପାଇସି ଆଉ ରାଗ ଖାଇ ଲାଭ କ'ଣ? ଏମିତିରେ ବି ବହୁତ ମଜା ଲାଗୁଛି।
ଆଉ ଥରେ ତୁ ଆ ଫେରି, ଭଲ ପାଇବି ତତେ ମୁଁ ଆଗ ପରି, ଆଗ ପରି। ସେଇ ବାଟ ସାରା ପୁଣି ଚାଲିବି ମୁଁ ତୋର ହାତ ଧରି। ତୋ ବିନା ଏକା ପାଏ ସଜା, ଛାତିରୁ ନିଆଁ ଲିଭେଇ ଯା। ତୋ ପ୍ରେମ ବରସାରେ ହୋ ଭିଜେଇ ଯା, ଭିଜେଇ ଯା, ଆଉ ଥରେ ମତେ ଭିଜେଇ ଯା, ଭିଜେଇ ଯା, ଭିଜେଇ ଯା, ଆଉ ଥରେ ମତେ ଭିଜେଇ ଯା।
ଆଦର୍ଶ, ଚାଲ ଏବେ ଆମେ ଯିବା, ପୁଣି ଆମକୁ ଗିଫ୍ଟ କିଣିବାର ଅଛି।
ଗିଫ୍ଟ? କୋଉ ଗିଫ୍ଟ?
ଆରେ ବୁଦ୍ଧୁ, କାଲି ପରା ରାକ୍ଷୀ ପୂର୍ଣ୍ଣିମା। କାଲି ଯେତେବେଳେ ନିଶା ଦିଦି ତମ ହାତରେ ରାକ୍ଷୀ ବାନ୍ଧିବେ, ତମେ ତାଙ୍କୁ ଗିଫ୍ଟ ଦବ କି ନାହିଁ?
ଆରେ ହଁ ତ, ସେ ମୁଁ ତ ଭୁଲି ଯାଇଥିଲି।
ଆଚ୍ଛା ହଉ ଶୁଣ, ମୁଁ କାଲି ଘରେ ମିଠା ତିଆରି କରିଦେବି, କିନ୍ତୁ ଦିଦିଙ୍କ ପାଇଁ ଆମକୁ ସପିଂ କରିବାକୁ ପଡ଼ିବ। ଏବେ ଚାଲ ଯିବା।
ଠିକ୍ ଅଛି, ଚାଲ ଯିବା।
ସକାଳୁ ଆଦର୍ଶ ଆଉ ପଲ୍ଲବୀ ଦି ଜଣ ଯାକ ଘରୁ ବାହାରି ଗଲେଣି ଯେ ଦିନ ଯାଇ ସନ୍ଧ୍ୟା ଯାଇ ଏବେ ଆସି ଡିନର ଟାଇମ୍ ହେଲାଣି, କିନ୍ତୁ ଏବେ ଯାଏଁ ବି ସେ ଦି ଜଣ ଯାକ ଘରକୁ ଫେରି ନାହାନ୍ତି।
ଆପଣ ତ 7 ଦିନର ମହଲତ ଦେଇଥିଲେ ନା ପଲ୍ଲବୀକୁ ଆଣ୍ଟି? ତାରି ଭିତରେ ଏସବୁ ହେଉଛି, ଅଥଚ ଆପଣ ତାକୁ କିଛି ବି କହୁନାହାନ୍ତି।
ଖାଲି ସେତିକି ନୁହେଁ, ଆଦର୍ଶ ସାଙ୍ଗରେ ପଲ୍ଲବୀର ବାହାଘରକୁ ରଦ୍ଦ କରିବା ପାଇଁ ମୁଁ ତମକୁ 2 ଦିନ ଟାଇମ୍ ଦେଇଥିଲି ମାୟା। ତମେ ସେ ବିଷୟରେ ଟିକେ ବି ଓରିଡ୍ ନାହଁ ମୁଁ ଦେଖୁଛି। ଲାଗୁଛି ପରିସ୍ଥିତି କ'ଣ ତମେ ସେ କଥା ବୋଧହୁଏ ବୁଝିବାକୁ ଚେଷ୍ଟା ହିଁ କରୁନ।
ମୁଁ ଥାଉ ଥାଉ ମୋ ଭାବି ସ୍ୱାମୀଙ୍କ ସହିତ ପଲ୍ଲବୀ ଯାଇ ବାହାରେ ବୁଲି ଅୟସ କରିବ, ଏ କଥାକୁ ମୁଁ କେମିତି ବରଦାସ୍ତ କରିପାରିବି ଆଣ୍ଟି? ଡିସିଜନ ନେବା ପାଇଁ ମୁଁ ଆଦର୍ଶକୁ 2 ଦିନର ସମୟ ଦେଇଥିଲି।
ତ 2 ଦିନ ଏପର୍ଯ୍ୟନ୍ତ ସରିନି ନା, ତାହେଲେ ଏତେ ବ୍ୟସ୍ତ କାହିଁକି ହଉଛ? ଏଇ 2 ଦିନ ନ ସରିବା ପର୍ଯ୍ୟନ୍ତ ଆଦର୍ଶ ଆଉ ପଲ୍ଲବୀ 2 ଜଣ ଯାକ ହଜବେଣ୍ଡ ୱାଇଫ୍। ତେଣୁ ସେଇ ହିସାବରେ ସେ କୋଉଠି ରହିବେ, କ'ଣ କରିବେ, କୋଉଠି ବୁଲିବେ, ରାତିରେ ଘରକୁ ଫେରିବେ କି ବାହାରେ ରହିବେ, ସେସବୁର ନିଷ୍ପତ୍ତି ନେବା ପାଇଁ ସେମାନଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି।
ତମେ ମାନେ ଭଲ ଭାବରେ ଜାଣିଛ, 2 ଦିନ ପରେ ସିଏ ଘର ଛାଡ଼ି ନିଶ୍ଚୟ ଚାଲିଯିବ। ତାପରେ ଆଦର୍ଶ ସହିତ ରୂପସାର ବାହାଘର ହବ। କିନ୍ତୁ ସେ ପର୍ଯ୍ୟନ୍ତ ତମେ ଦି ଜଣ ଚୁପ୍ ନ ହେଇ ତା ପଛରେ କାହିଁକି ପଡ଼ିଛ? ଗୋଟେ କଥା ମନେ ରଖ ମାଳିନୀ, ତମେ ମାୟା ମହାପାତ୍ର ସାଙ୍ଗରେ କଥା ହଉଛ, ତେଣୁ କିଛି ବି କହିବା ଆଗରୁ 50 ଥର ଚିନ୍ତା କରିବ।
ମାମା, ସବୁଠୁ ବେଶୀ ରାଗ ଲାଗୁଛି ମତେ ଏ ମମତାକୁ ଦେଖିଲେ।
କଣ୍ଟ୍ରୋଲ ରୂପସା, ଥରେ ଖାଲି ଆଦର୍ଶ ସାଙ୍ଗରେ ତୋ ବାହାଘରଟା ସରିଯାଉ, ତାପରେ ଆମେ ମା ଝିଅ ଦି ଜଣ ମିଶି ଏ ଫ୍ୟାମିଲି ଠାରୁ ପ୍ରତିଶୋଧ ନେବା।
ତମକୁ କହିଥିଲି ନା ପଲ୍ଲବୀ ଉପରେ ନଜର ରଖିବା ପାଇଁ, ତ କ'ଣ କରୁଛ ତମେ?
ସେଇଥିପାଇଁ ତ ଆପଣଙ୍କୁ ଫୋନ୍ କରୁଛି ମ୍ୟାଡ଼ାମ୍। ଆଦର୍ଶ ଆଉ ପଲ୍ଲବୀ ଗୋଟେ ରୋଡ୍ ସାଇଡ୍ ଷ୍ଟଲ୍ରୁ ଦୁହେଁ ମିଶି ଏକା ସାଙ୍ଗରେ ଚାଟ୍ ଖାଇକି ଏଠୁ ଗଲେ। ଆପଣ ତ କହୁଥିଲେ ମ୍ୟାଡ଼ାମ୍, ଏଇ 2 ଦିନ ଭିତରେ ସେମାନଙ୍କ ବାହାଘରର ଡିଭୋର୍ସ ହେଇଯିବ ବୋଲି, କିନ୍ତୁ ଏବେ ସେ ଦି ଜଣଙ୍କ ମିଳାମିଶା ମୁଁ ଯାହା ଦେଖିଲି, 2 ଦିନ କ'ଣ 2 ଯୁଗ ପାଇଁ ବି ସେମାନେ ଯେମିତି କେବେ ବି ଅଲଗା ହେବେନି।
ଏ ସବୁ ପାଇଁ ଦାୟୀ ହଉଛ ତମେ ମାନବ। You are useless. ତମେ ମତେ ମେନ୍ କଥା ନ ଜଣେଇ ଏସବୁ କଥା କହୁଛ ନା ମଝିରେ ତମେ ପଲ୍ଲବୀକୁ ଫଲୋ କରିବା ଛାଡ଼ି ଦେଇଥିଲ?
ହେଲା, ଚୁପ୍ ହେଇଗଲ କାହିଁକି? ପଲ୍ଲବୀକୁ ଫଲୋ କରିନ ନା?
ନାଇଁ ମ୍ୟାଡ଼ାମ୍, ସେମିତି କିଛି ନାହିଁ। ସାରା ଦିନ ମୁଁ ତାଙ୍କ ଉପରେ ନଜର ରଖିଛି।
Shut up. ତମ ଆଖିରେ ଧୂଳି ଦେଇ ସେ ପଲ୍ଲବୀ ଆଉ ଆନି ଦି ଜଣ ଯାକ ଯାଇ ସେଇ ହସ୍ପିଟାଲରେ ପହଞ୍ଚିଗଲେ ଯୋଉଠି ମୁଁ ଆଡମିଟ୍ ହେଇଥିଲି।
ଆକ୍ଚୁଆଲି ମ୍ୟାମ୍, ଏସବୁ ସେ ଆଦର୍ଶର ଷ୍ଟୁପିଡ୍ ସିଷ୍ଟର ନିଶା ଯୋଗୁଁ ହେଇଛି। ମୁଁ ଯେତେବେଳେ ପଲ୍ଲବୀକି ଫଲୋ କରିବାକୁ ବାହାରିଲା ବେଳେ ସେ ଆସି ମୋ ରାସ୍ତା ଜଗିଲା ଆଉ ମୋତେ ସେମାନଙ୍କ ପଛରେ ଯିବାକୁ ହିଁ ଦେଲାନି।
କ'ଣ ହେଲା? ନିଶା ଯାଇ ତମ ରାସ୍ତା ଜଗିଲା?
ତା ମୁଣ୍ଡ ପାଗେଳି ହେଇଗଲାଣି ମ୍ୟାଡ଼ାମ୍। ତା କଥା କହିଲେ ଗୋଟେ ପୋଥି ସରିଯିବ ସିନା, ହେଲେ ତା କାହାଣୀ ସରିବନି। ତା କଥା ଛାଡ଼ନ୍ତୁ ମ୍ୟାଡ଼ାମ୍, ଏବେ ଲାଟେଷ୍ଟ ନ୍ୟୁଜ୍ ଶୁଣନ୍ତୁ। ଏବେ ଆଦର୍ଶ ଆଉ ପଲ୍ଲବୀ ସପିଂ କରିବାକୁ ବାହାରିଗଲେ। ଏବେ ବୋଧେ ସେମାନେ ସେ ରାକ୍ଷୀ ଦୋକାନରେ ଥିବେ।
ରାକ୍ଷୀ ଦୋକାନ? ପଲ୍ଲବୀର ପୁଣି ହଠାତ୍ ଗୋଟେ ଭାଇ କୋଉଠୁ ଚାଲି ଆସିଲା ଯେ ରାକ୍ଷୀ କିଣିବା ପାଇଁ ବାହାରିଗଲା ସେ? ଆରେ ବାह, କି ସୁବର୍ଣ୍ଣ ସୁଯୋଗ ନ ମିଳିଲା ସତରେ। ଶୁଣ ମାନବ, ଆଜି ତମେ ଯୋଉ ଭୁଲ କଲ ତା ବଦଳରେ ତମକୁ ଗୋଟେ କାମ କରିବାକୁ ପଡ଼ିବ। କାଲି ସକାଳେ ମହାପାତ୍ର ମ୍ୟାନସନକୁ ତମେ ଆସିବ। କାଲି ଏ ମହାପାତ୍ର ମ୍ୟାନସନରେ ସମ୍ପର୍କ ଯୋଡ଼ି ହବ ଆଉ ସମ୍ପର୍କ ଭାଙ୍ଗିବ।